ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ସବୁଥର ପରି ଆଜିର ଭିଡ଼ିଓରେ ଆପଣ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ରେସିପି, ଯାହା ହେଉଛି ଆଳୁ କଷା। ତ ଆଳୁ କଷାକୁ ଆପଣମାନେ କିପରି ପରଫେକ୍ଟ ୱେରେ ପ୍ରସ୍ତୁତ କରିବା, ତାହାର ଭିଡ଼ିଓକୁ ଦେଖିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆଉ ତାର ନୋଟିଫିକେସନ୍ ପାଇବା ପାଇଁ ମଧ୍ୟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଆଳୁ କଷା ବନାଇବା ପାଇଁ ମୁଁ ଦେଖ ପୁରା ସ୍ମଲ୍ ସାଇଜ୍ର ଆଳୁ ନେଇଛି, ଯିଏକି ଆମର ବେବି ପଟାଟୋଜ୍। ଏହାକୁ ଆଉ ଫାଳ କରିବାକୁ ପଡ଼ିବ ନାହିଁ। ଏବେ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ବଏଲ୍ କରି, ଆପଣ ଏହାକୁ ବଏଲ୍ କୌଣସି ପ୍ରେସର କୁକର୍ କିମ୍ବା କଢ଼ାଇ ସାହାଯ୍ୟରେ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆଳୁ ଯାକୁ ବଏଲ୍ କରି ନେଇଛି ଏବଂ ଏ ଆଳୁ ଯାକ ମୋର ମଧ୍ୟ ଭଲ ଭାବରେ ସିଝି ଯାଇଛି। ସିଝିଛି କି ନାହିଁ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଗୋଟେ ପିନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ପୁରାପୁରି ପଶି ଯାଉଛି। ତ ଆଳୁ ଆମର ଭଲ ଭାବରେ ସିଝି ଭାବରେ ତାର ଚୋପା ଯାକ ଛଡ଼ାଇ ପରିଷ୍କାର କରିନେବି। ଆଳୁ ଚୋପା ଖୋଲି ତାକୁ ଭଲ ଭାବରେ ପରିଷ୍କାର କରି ନେଇଛି। ଏବେ ସେଇ ପିନ୍ ସାହାଯ୍ୟରେ ପୁରା ଆଳୁକୁ ଏଇଭଳି ଆମକୁ ହୋଲ୍ କରିବାର ଅଛି। ତାର ଚାରି ପାଖରେ ଆମେ ଏମିତି ହୋଲ୍ କରିନେବୁ। ଏମିତି କରିବା ଦ୍ୱାରା ମସଲା ଭିତରକୁ ପଶିବ, ଯାହାକି ବହୁତ ଟେଷ୍ଟି ଲାଗିବ ମଧ୍ୟ ଖାଇଲା ବେଳେ, କାରଣ ଆଳୁର ଭିତରକୁ ହୋଲ୍ କରିଥିଲେ ମସଲା ଯାକ ପଶିପାରିବ। ଏଇଭଳି ଦେଖନ୍ତୁ, ମୁଁ ସବୁଯାକ ଆଳୁକୁ ତାର ଚାରି ପାଖରେ ଏମିତି ଛୋଟ ଛୋଟ ହୋଲ୍ କରିନେବି, ଠିକ୍ ଏଇଭଳି ସାହାଯ୍ୟରେ ପିନ୍ରେ। ଏବେ ମୁଁ ସବୁଯାକ ଆଳୁକୁ ଛୋଟ ଛୋଟ ହୋଲ୍ କରି ନେଇଛି, ଦେଖିପାରୁଥିବେ ଆପଣ। ଏବେ ଚାଲନ୍ତୁ ଆମେ ଏହାର ମସଲା ବନାଇବା ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟି କରି ନେଇଛି, 6ରୁ 7 ଫଡ଼ା ରସୁଣ, ଖଣ୍ଡେ ଅଦାକୁ ଛୋଟ ଛୋଟ କରି ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏହାର ଆମେ ପେଷ୍ଟ ବନାଇବା। ବର୍ତ୍ତମାନ ମିକ୍ସର ସାହାଯ୍ୟରେ ମୁଁ ଏହାକୁ ପୁରା ଚିକଣିଆ ପେଷ୍ଟ ବନେଇ ନେଇଛି। ଏହାଦ୍ୱାରା ମସଲା ଭଲ ଭାବରେ ଆମର ଆଳୁରେ ଲାଗିପାରିବ। ଏବେ ଗୋଟେ ମୁଁ ବଡ଼ ପ୍ଲେଟ୍ଟେ ନେଉଛି। ଯେଉଁ ମସଲା ଆମେ ପେଷ୍ଟ ବନେଇଥିଲୁ, ସେଥିରେ 2 ଚାମଚ ପାଖାପାଖି ନେଇଛି। ସେଥିରେ ମୁଁ ଗୁଣ୍ଡ ମସଲା କିଛି ମିଶାଇବି। ଏଇ ମସଲା ଉପରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଉଛି ଏବଂ ହାଫ୍ ଚାମଚ ଗରମ ମସଲା ନେଉଛି ଓ ହାଫ୍ ଚାମଚ ଏଥିରେ ମୁଁ ଲୁଣ ମଧ୍ୟ ନେଇନେବି। ଏବେ ଏଥିରେ ଆମେ ଅଏଲ୍ ପକାଇ ନେବା। ମୁଁ ଅଏଲ୍ ଭାବରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବେ। ମୁଁ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଏଥିରେ ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁଯାକ ଗୁଣ୍ଡ ମସଲାକୁ ଆମେ ଏଇଭଳି ମସଲା ସାଥିରେ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ଏହାକୁ ମୁଁ ମିକ୍ସ କରିନେଇଛି। ଏବେ ଆମେ ଯେଉଁ ସିଝାଇକି ଆଳୁ ରଖିଛେ, ଏହାକୁ ଆ ଉପରେ ନେଇ ନେବା। ଭଲ ଭାବରେ ଆଳୁ ଦେହରେ ମସଲାକୁ ଲଗାଇ ନେବା, ଯେପରି ସେ କଣାରେ ବି ଯେଉଁ କଣା କରିଥିଲେ, ସେ ତା ଭିତରେ ବି ମସଲା ଯାକ ମଧ୍ୟ ଏମିତି କରିବା ଦ୍ୱାରା ପଶିଯିବ। ଖାଇବା ବେଳେ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏହାକୁ ଛୋଟ ଛୋଟ ହୋଲ୍ କରି ନେଇଥିଲି। ମସଲା ଆଳୁକୁ ଭଲ ଭାବରେ ହାତରେ ଏମିତି ଆମେ ମିକ୍ସ କରିନେବା। ହାତରେ କରିବା ଦ୍ୱାରା ମସଲା ଯାକ ଭଲ ଭାବରେ ଆଳୁ ଦେହରେ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ମସଲା ସାଥିରେ ଗୋଳାଇ ନେଇଛି। ଭଲ ଭାବରେ ଆଳୁ ମଧ୍ୟ ତା ଦେହରେ ଲାଗିଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇକୁ ଗରମ କରି ନେବା। କଢ଼ାଇ ମୋର ଗରମ ହେଇଗଲା ପରେ ଏଥିରେ ମୁଁ ସୋରିଷ ତେଲ କିମ୍ବା ଆପଣ ସୋରିଷ ତେଲ ନହେଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗରମ ହେଇଯାଇଛି। ଏଥିରେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ନେଇ ନେଉଛି। ତେଲକୁ ଗରମ ହେବାକୁ ଆମେ ଛାଡ଼ିବା। ତେଲ ଗରମ ହେଇଯାଇଛି। ମୁଁ ଯେଉଁ ମସଲା ବାକି ରଖିଥିଲି, ସେଇ ମସଲାକୁ ତେଲ ଉପରେ ନେଇ ନେଉଛି। ଆମେ ଆଳୁକୁ ଗଳାଇଲା ବେଳେ ଯେଉଁ ସବୁ ଗୁଣ୍ଡ ମସଲା ବ୍ୟବହାର କରୁଥିଲୁ, ମୁଁ ଏହା ଉପରେ ମଧ୍ୟ ସେଇ ସବୁ ଗୁଣ୍ଡ ମସଲା ବ୍ୟବହାର କରିବି ଆଉ ଅଳ୍ପ ଅଳ୍ପ ପରିମାଣରେ। ଏବେ ମୁଁ ବହୁତ କମ୍ ପରିମାଣରେ ଲଙ୍କାଗୁଣ୍ଡ ନେଉଛି, କାରଣ ଆମେ ଦୁଇଥର ଲଙ୍କାଗୁଣ୍ଡ ବ୍ୟବହାର କରିସାରିଲୁଣି।
ଶୁଖିଲା ଲଙ୍କା ମଧ୍ୟ ଦେଇଥିଲୁ। ହଳଦୀ ମଧ୍ୟ ଅଳ୍ପ ନେଇ ନେଉଛି, ଆଉ ହାଫ୍ ଚାମଚ ଗରମ ମସଲା, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଆପଣ ଚାହିଁଲେ ଆଉ ଅଳ୍ପ ଲୁଣ ମଧ୍ୟ ଦେଇପାରିବେ। ଯଦି ଆଳୁରେ କମ୍ ପରିମାଣର ଲୁଣ ଦେଇଥିବେ, ତାହେଲେ ଆଉ ଅଳ୍ପ ଲୁଣ ଆପଣ ମଧ୍ୟ ନେଇପାରିବେ। ଏହାକୁ ଏବେ ଆମେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସରରେ ଯେଉଁ ମସଲା ବନେଇଥିଲେ, ସେଥିରେ ଯେଉଁ ଲାଗିଥିଲା ତା'ର ପାଣିକୁ ମୁଁ ୟା ଉପରେ ନେଇନେବି। ଆପଣ ଚାହିଁଲେ ପ୍ଲେନ୍ ପାଣି ମଧ୍ୟ ବ୍ୟବହାର କରିପାରିବେ। ମୁଁ ମିକ୍ସର ପାଣିକୁ ଏଥିରେ ନେଇ ନେଉଛି। ମସଲା ଫୁଟାଇବା ପାଇଁ ପାଣିର ଆବଶ୍ୟକତା ହୋଇଥାଏ। ଏବେ ଏହାକୁ ଆମେ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ ରଖିବେ ନାହିଁ, ନହେଲେ ଜଲ୍ଦି ପାଣି ଶୁଖିଯିବ, ମସଲା ପୋଡ଼ି ହେବାର ସମ୍ଭାବନା ଥିବ। ଏବେ ମସଲା ମୋର ଫୁଟୁଛି, ଆପଣ ଦେଖିପାରୁଥିବେ। କାରଣ ଏଥିରେ ଅଦା ରସୁଣ ମିଶିଥିବାରୁ ଆକୁ 4ରୁ 5 ମିନିଟ୍ ଫୁଟାଇବାକୁ ପଡ଼ିଥାଏ, ନହେଲେ ଏହାର ସ୍ମେଲ୍ ଆସିବ, କଞ୍ଚା କଞ୍ଚା ସ୍ମେଲ୍ ଆସିଥାଏ ଅଦା ରସୁଣର। ଏବେ ମସଲା ମୋର ହେଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ଆଳୁକୁ ପକାଇ ନେଉଛି, ଯେଉଁ ମସଲା ଗୋଳେଇକି ଆଳୁକୁ ରଖିଥିଲି। ଏହାପରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ପୁଣି ଏହାପରେ ଆମେ ଏହାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବସାଇବା, ମସଲା ଆଳୁ ଦେହରେ ଟାଇଟ୍ ହେଲା ପର୍ଯ୍ୟନ୍ତ। ଏଇଭଳି ଷ୍ଟାଇଲରେ ଆପଣ ଯଦି ଆଳୁ କଷା ବନାନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଇଭିନିଂ ସମୟରେ ଆପଣ ଆପଣଙ୍କ ପାଖ ମାର୍କେଟରେ ଦେଖିଥିବେ ଆଳୁ କଷା ବିକ୍ରି ହେଉଥାଏ, ଠିକ୍ ସେଇ ଟାଇପ୍ରେ ହିଁ ମୁଁ ଆଳୁ କଷା ବନାଇଛି। ଇଭିନିଂ ସମୟରେ ଆଳୁ କଷା ବନାଇକି ଖାଇଲେ ବହୁତ ହି ମଜା ଆସିଥାଏ। ହେବାକୁ 1-2 ମିନିଟ୍ ବାକି ଥିବ, ଆମେ କାଟିକି ୟା ଉପରେ ଧନିଆ ପତ୍ର ନେଇ ନେବା। ମୁଁ ଏହା ପରେ ଛୋଟ ଛୋଟ କରି କାଟି ନେଇଛି ଧନିଆ ପତ୍ର, ଏହା ପରେ ନେଇ ନେଉଛି। ଏହାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମୋର ଆଳୁ କଷା ପୁରାପୁରି ହେଇଗଲାଣି। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ଏବେ ଆଳୁ କଷା ଭଲ ଭାବରେ ରେଡ଼ି ହେଇଯାଇଛି। ଗରମ ଗରମ ଆଳୁ କଷା। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ଏବେ ଏହାକୁ ମୁଁ ଗୋଟେ ପାତ୍ରକୁ ଖୋଲି ଆଣିଛି। ଦେଖନ୍ତୁ, ଆଳୁ କଷା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଷ୍ଟାଇଲରେ ଆଳୁ କଷା ବନାନ୍ତୁ।